ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନଫ୍ଟାଲି ବେନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନିମନ୍ତ୍ରଣରେ ଆସନ୍ତା ମାସ 2 ତାରିଖ ଭାରତ ଆସୁଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଗସ୍ତ ସମୟରେ ବେନେଟ୍ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ସେ ଇହୁଦୀ ସମ୍ପ୍ରଦାୟକୁ ମଧ୍ୟ ଭେଟିବେ, ଇଏ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି ଯେ ପ୍ରଧାନମନ୍ତ୍ରୀ ନଫ୍ଟାଲି ବେନେଟ୍ ଏପ୍ରିଲ୍ ୨ରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନିମନ୍ତ୍ରଣ କ୍ରମେ ଭାରତ ଗସ୍ତରେ ଆସିବେ। ବେନେଟ୍ କହିଛନ୍ତି ଯେ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଭାରତକୁ ମୋର ପ୍ରଥମ ସରକାରୀ ଗସ୍ତରେ ଯିବାକୁ ବେଶ୍ ଉତ୍ସାହିତ। ଆମେ ମିଳିତ ଭାବେ ଦୁଇ ଦେଶର ସମ୍ପର୍କକୁ ଆଗେଇ ନେବୁ। ଗତ ଅକ୍ଟୋବରରେ ଗ୍ଲାସଗୋରେ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଦୁଇ ନେତା ପ୍ରଥମ ଥର ପାଇଁ ଭେଟ ହୋଇଥିଲେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦୀ ବେନେଟଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ଏହି ଗସ୍ତରେ 1992 ମସିହାରେ ଭାରତ ତେଲାଭିଭରେ ଦୂତାବାସ ଖୋଲିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପୂର୍ଣ୍ଣ କୂଟନୈତିକ ସମ୍ପର୍କ ସ୍ଥାପନ ହେବାର 30ତମ ବାର୍ଷିକୀ ପାଳନ କରାଯିବ।